ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ମାମଲା ସହିତ ଜଡ଼ିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ମନି ଲଣ୍ଡରିଂ ସମ୍ପର୍କିତ ତଥ୍ୟକୁ ନେଇ ଆଦୌ ସନ୍ତୁଷ୍ଟ ନୁହେଁ ତଦନ୍ତକାରୀ ସଂସ୍ଥା ଇଡି। କାରଣ 7 ଦିନିଆ ରିମାଣ୍ଡ ଅବଧି ଭିତରେ ଅର୍ଚ୍ଚନା ନା ଇଡିକୁ ସହଯୋଗ କରିଛି, ନା କୌଣସି ସେଭଳି ଉତ୍ତର ରଖିଛି। ଶେଷରେ ଇଡି ଆଜି ଗିରଫ କରିଛି ନାଗଫାସର ନାୟିକା ଅର୍ଚ୍ଚନାକୁ। ତା ସହ କୋର୍ଟରେ ହାଜର ପରେ ପୁଣି 6 ଦିନିଆ ରିମାଣ୍ଡ ଅନୁମତି ପାଇଛି ଇଡି। ପୂର୍ବରୁ କମିଶନରେଟ୍ ପୋଲିସ ବାନ୍ଧିଥିବା ବେଳେ ଆଜି ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବଳ ଅର୍ଚ୍ଚନା ନୁହେଁ, ଝାରପଡ଼ା ଜେଲରେ ଥିବା ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ବି ରିମାଣ୍ଡରେ ନେଇ ଇଡି ତଥ୍ୟ ଆଦାୟ କରିବ। 5 ବର୍ଷରେ ବହୁ ସମ୍ପତ୍ତି ଅର୍ଜନ ପଛର ସତ ହାତେଇବା ପାଇଁ ସ୍ୱାମୀ ଜଗବନ୍ଧୁକୁ ଇଡି 9 ଦିନ ରିମାଣ୍ଡରେ ନେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚନ୍ଦନ ପାଇକରାୟ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଚନ୍ଦନ, ଆପଣଙ୍କ ପାଖକୁ ଯିବି, କିନ୍ତୁ ପ୍ରଥମେ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଯଦି ଦେଖିବା, ଗଣମାଧ୍ୟମ ଆଗରେ ବିଷ ଉଗାଳିଲେ ନାଗଫାସର ନାଗୁଣୀ ଯାହାଙ୍କୁ କୁହାଯାଉଛି ଅର୍ଚ୍ଚନା, କିନ୍ତୁ ଇଡିକୁ ନା ସହଯୋଗ କଲେ, ନା ସନ୍ତୋଷଜନକ ଉତ୍ତର ଦେଲେ। ଏବେ ଆଉ 6 ଦିନ ରିମାଣ୍ଡରେ ନେବେ, କିଛି ତଥ୍ୟ ବାହାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଯାହା ମୁଁ କହି ଆସୁଛି, ଇଡି ଆଗରେ କିଛି ସ୍ପଷ୍ଟ ଚିତ୍ର ଅଛି ଯେ ସେଇ ଯେଉଁ ଉକ୍ତ ମହିଳା ଅର୍ଚ୍ଚନା କିଛି ପଲିଟିକାଲ ଲୋକଙ୍କ ସାଙ୍ଗରେ, କିଛି ବ୍ୟୁରୋକ୍ରାଟ୍ସଙ୍କ ସାଙ୍ଗରେ, କିଛି ଟପ୍ ଲେବୁଲର ଅଦର ଅଫିସର୍ସଙ୍କ ସାଙ୍ଗରେ ତାଙ୍କ ଫଟୋ ଉଠୁଛି। ଏବଂ ନିଶ୍ଚିତ ଯେତେବେଳେ ଫଟୋଟି ଜଣେ ମହିଳାକୁ ଉଠିଛି, କୌଣସି ଭଲ କାମ ପାଇଁ ଉଠିନଥିବ, କୌଣସି କାରଣ ଥିବ। ସେ କାରଣଟା କ'ଣ? ଯଦି ଇଡି ଷ୍ଟ୍ରେଟ୍ we ପଚାରନ୍ତା, ସେ ଯେଉଁ ଲୋକଙ୍କ ଫଟୋ ଉଠୁଛି ବା ଯେଉଁ ଲୋକ ତାକୁ ପଚାଶ ଟିକେଟ୍ ଦେଇଥିଲେ, ତାହେଲେ ସ୍ପଷ୍ଟ ଚିତ୍ର ଆସିଯାଆନ୍ତା, କିଏ କିଏ ଅଛନ୍ତି ପଳେଇ ଆସନ୍ତା। ବର୍ତ୍ତମାନ ଇଡି ବାରମ୍ବାର ଗୋଟେ ମାନେ ଯେଉଁ ଅର୍ଚ୍ଚନାକୁ ଆଣୁଛନ୍ତି, ପଚରା ପଚରି କରୁଛନ୍ତି, ରିମାଣ୍ଡରେ ନେଉଛନ୍ତି ଏବଂ ତାର ଯେଉଁ ସହଯୋଗୀ ଯେଉଁ ଦୁଇ ଚାରି ଜଣ ଅଲରେଡ଼ି ସ୍କାନରରେ ଅଛନ୍ତି ତାଙ୍କୁ ପଚରା ପଚରି, ତାର ଫଳ କ'ଣ ପାଇବ? କିଛି ପାଇବନି। କାହିଁକିନା କୌଣସି ଲୋକ ତା ବିରୁଦ୍ଧରେ ଯଦି ବି କିଛି କହିବ, ମାନେ ଅର୍ଚ୍ଚନା ଯଦି ମୁହଁ ଖୋଲିଲେ ମଧ୍ୟ ତା ଏଗେନ୍ଷ୍ଟ ୟୁଟିଲାଇଜ୍ କରିପାରିବ ନାହିଁ। ଏବଂ ସେଇ ଯେଉଁ ପର୍ଟିକୁଲାର ଯେଉଁ ତଥ୍ୟଟା ଦେବ, ସେ ତଥ୍ୟଟା ମଧ୍ୟ କିଛି କାମରେ ଲାଗିବନି। ଆଉ ବାକି ରହିଲା ପଇସା ପତ୍ର କଥା ବା କେଉଁଠୁ ଆଣିଥିଲା, କିଏ ଦେଇଥିଲା ଏଇ ପଇସାଟା, ଏଇଟା ମଧ୍ୟ ନିଶ୍ଚିତ ଏତେ ଦିନ ଯେଉଁ ମାନେ ଡେରି ହେଲା, ଦେଖନ୍ତୁ ପାଖାପାଖି ମାସେ ଖଣ୍ଡେ ପରେ ଇଡି ଆସିଲା ଏବଂ ଇଡି ଆସିଲା ପ୍ରାୟ ମାସେ ବି ହେଇଗଲାଣି, ତା ଭିତରେ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଉଛି ଏବଂ ଆଇଡିର ଯେଉଁ ମାନେ ଇନଭେଷ୍ଟିଗେସନ ମଧ୍ୟ ସନ୍ଦେହ ଘେରରେ ଆସୁଛି, କାରଣ ସେ ଚାହୁଁନି ପ୍ରକୃତ କରିବା ପାଇଁ। ଏମିତି କିଛି ଦିନ ଗଡ଼େଇ ତାର କାର୍ଯ୍ୟକଳାପ କରିକି ସେଇ ଯେଉଁ 30 କୋଟି ଟଙ୍କା ଯାହା ଯେତିକି ବା 25 40 କୋଟି ଟଙ୍କା ଯାହା ପୋଲିସ ଆଗରୁ ଦେଖେଇଥିଲା ଯେ ଯେଉଁ ଘର ଅଛି, ଘର ଅଛି, ସେତିକି ହିଁ ଅଛି, ଆସିଲା, ଆଉ କିଛି ଆସୁନି। ଦୁଇ ଚାରି ଜଣଙ୍କୁ ପଚାରିଦେଲା, ପଚାରିଲା ପରେ ଇଡିର ମଧ୍ୟ କାମ ସରିଗଲା। ବର୍ତ୍ତମାନ ରିମାଣ୍ଡରେ 7 ଦିନ ରିମାଣ୍ଡ ନେଉ ବା ମ୍ୟାକ୍ସିମମ୍ 15 ଦିନ ନେଇପାରିବ। ଅଲରେଡ଼ି 7 ଦିନ ହେଇଗଲାଣି, ଆଉ 7-8 ଦିନ ମଧ୍ୟ ହୁଏତ ତାଙ୍କୁ ଦେବେ। ଏ ରିମାଣ୍ଡ ପିରିୟଡ଼ ମଧ୍ୟ କ'ଣ ଆସିବ? କିଛି ଆସିବ ନାହିଁ। ସେଇ ଲାଷ୍ଟକୁ ସେଇ ରେଜଲ୍ଟ ବିଗ୍ ଜିରୋ ହେବ। ତ ସେଇ ପର୍ଟିକୁଲାର ଯାଏ ବର୍ତ୍ତମାନ ଇଡି ଖାଲି ଘୁରେଇବ, ସମୟ ନଷ୍ଟ କରିବ ଏବଂ ୟା ଦ୍ୱାରା ଷ୍ଟେଟ୍ ଏକ୍ସଚେକର ମଧ୍ୟ ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କା ଇଡିର ଇନଭେଷ୍ଟିଗେସନ ନାଁରେ ଖର୍ଚ୍ଚ ହେଉଛି।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଆଜି କୋର୍ଟରୁମ୍ର ଆର୍ଗୁମେଣ୍ଟସ୍ କ'ଣ ଥିଲା? ଆମ ପ୍ରତିନିଧିଙ୍କ ଠାରୁ ଅପଡେଟ୍ ପାଇବା, ପୁଣି ଥରେ ଆପଣଙ୍କ ପାଖକୁ ସାର୍ ଯିବି। ଆପଣ ମଧ୍ୟ ଶୁଣନ୍ତୁ। ଚନ୍ଦନ ପାଇକରାୟ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆଜି କୋର୍ଟ ବାହାରେ ଆପଣ ଥିଲେ ଯେତେବେଳେ ଅର୍ଚ୍ଚନାଙ୍କୁ ହାଜର କରାଯାଇଥିଲା। 6 ଦିନ ରିମାଣ୍ଡ ଅବଧି ମାଗିଥିଲା ଇଡି। ସେପଟେ ଜଗବନ୍ଧୁକୁ ବି 9 ଦିନିଆ ରିମାଣ୍ଡ ଆବେଦନ ଯାହା କରିଥିଲା ଇଡି, ତାକୁ ମିଳିଯାଇଛି। କିନ୍ତୁ ଚନ୍ଦନ, ଏ ସବୁ ଭିତରେ ପ୍ରଶ୍ନ, ଅର୍ଚ୍ଚନାଙ୍କ ଓକିଲ କହୁଛନ୍ତି ଯେ ଅର୍ଚ୍ଚନା କାଳେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଯଦି କରୁଥିଲେ, ଆଉ 6 ଦିନ ରିମାଣ୍ଡର ଆବଶ୍ୟକତା କ'ଣ ପଡ଼ିଲା? କ'ଣ ଥିଲା କୋର୍ଟରୁମ୍ର ଆର୍ଗୁମେଣ୍ଟସ୍?
ଦେଖନ୍ତୁ, ଇଡି ପକ୍ଷରୁ ସମ୍ପୂର୍ଣ୍ଣ ଭାବେ କୋର୍ଟକୁ ଯାହା ରଖାଯାଇଛି, କୋର୍ଟଙ୍କ ପାଖରେ ଯାହା ତଥ୍ୟ ରଖାଯାଇଛି ଯେ ଇଏ 7 ଦିନ ରିମାଣ୍ଡ ଭିତରେ ଅର୍ଚ୍ଚନା ନାଗ କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି କିମ୍ବା କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି କି ପଚରାଉଚରା କରିବା ବେଳେ ଇଡିକୁ ସେମିତି କୌଣସି ତଥ୍ୟ ସିଏ ସଠିକ୍ ଭାବେ ଦେଉନାହାନ୍ତି କି ତଦନ୍ତରେ ସହଯୋଗ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଅର୍ଚ୍ଚନା ନାଗ ଯେହେତୁ ସମ୍ପୂର୍ଣ୍ଣ ଭାବେ ପ୍ରିପାର ହେଇକି ଆସିଛନ୍ତି, ଯେହେତୁ ସମ୍ପୂର୍ଣ୍ଣ ଭାବେ ତଦନ୍ତକୁ କେମିତି ସାମ୍ନା କରିବେ ଜେଲରେ ଗୋଟିଏ ଏକ୍ସରସାଇଜ କରିକି ଆସିଛନ୍ତି, ତେଣୁ ସେହି ଏବଂ ସେଇଭଳି ଭାବେ ସେ ତାଙ୍କର କାରନାମା ଦେଖାଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଅର୍ଚ୍ଚନା ନାଗ ଜଣେ ମହିଳା, ମହିଳାଙ୍କର ମଧ୍ୟ ଯେଉଁ ପଚରା ଉଚରା କରିବାର ଯେଉଁଭଳି ଭାବେ ଧାରା ରହିଛି, ସେଇଭଳି ଭାବେ ସେଇଟାର ମଧ୍ୟ ସେ ଫାଇଦା ଉଠାଉଛନ୍ତି। କାରଣ କୌଣସି ପ୍ରକାର ଯଦି ବର୍ତ୍ତମାନ ସେ ଦେଖୁଛନ୍ତି ଯେ ବର୍ତ୍ତମାନ କୋର୍ଟର କଷ୍ଟଡ଼ିରୁ ଆସିକି ବର୍ତ୍ତମାନ ଇଡିର କଷ୍ଟଡ଼ିରେ ରହିଛନ୍ତି ଏବଂ କୋର୍ଟଙ୍କର ସମସ୍ତ ଯେଉଁ ରହିଛି ନିର୍ଦ୍ଦେଶନାମା ଏଠି କାର୍ଯ୍ୟକାରୀ ହେବ, ତାଙ୍କ ଓକିଲ ରହିବେ ଏବଂ ତାଙ୍କୁ କୌଣସି ପ୍ରକାର ମାନସିକ ଏବଂ ଶାରୀରିକ ଚାପ ଦେଇପାରିବେ ନାହିଁ ତଦନ୍ତକାରୀ ସଂସ୍ଥାର ଅଫିସରମାନେ, ତଦନ୍ତକାରୀ ଅଫିସର। ତେଣୁ ଇଏ କଥାଟିକୁ ସମ୍ପୂର୍ଣ୍ଣ ଭାବେ ଯେହେତୁ ଜାଣିସାରିଛନ୍ତି, ଅର୍ଚ୍ଚନା ଜାଣିଛନ୍ତି, ତାର ଫାଇଦା ଉଠାଇବା ସହିତ ଇଡିକୁ କୌଣସି ପ୍ରକାର ତଥ୍ୟ ଦେଉନାହାନ୍ତି। ଗଣମାଧ୍ୟମ ଆଗରେ ଯେଉଁଭଳି ଭାବେ ସେ ପ୍ରକାଶ କଲେ ପ୍ରଥମେ ଯେତେବେଳେ ଇଡି ରିମାଣ୍ଡରେ ଆଣିଲା ଯେ 30 ମିନିଟ୍ରେ ସବୁ ଖୁଲାସା କରିଦେବି, ହୁଏତ ଇଏ ଗୋଟିଏ ପ୍ରକାର ବ୍ଲାକମେଲିଂ ହେଇଥାଇପାରେ। କାରଣ ଯେଉଁମାନେ ହନି ଟ୍ରାପ୍ର ଶିକାର ହେଇଛନ୍ତି, ଯେଉଁମାନେ ଭିକ୍ଟିମ୍ କଥା କୁହାଯାଉଛି, ହୁଏତ ଅର୍ଚ୍ଚନା ଏଇଭଳି ଭାବେ କହିଲା ପରେ କାଳେ ସେମାନଙ୍କ ନାଁ ବାହାରକୁ ପଦାକୁ ପଳାଇ ଆସିବ, ପରବର୍ତ୍ତୀ ସମୟରେ ସେମାନେ ଅର୍ଚ୍ଚନାଙ୍କର ବି ବାହାରେ ଲୋକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ସେମାନେ କିଭଳି ଭାବେ ତାଙ୍କ ନାଁ ନ କୁହନ୍ତୁ ଅର୍ଚ୍ଚନା, ସେଥିରେ ମଧ୍ୟ ସିଏ ତାଙ୍କର ବ୍ଲାକମେଲିଂର ଗୋଟିଏ ଧାରା ଭାବେ କାର୍ଯ୍ୟ କରିବ ବୋଲି କରୁଛି ବୋଲିକି କୁହାଯାଇ ନପାରେ। ଅପରପକ୍ଷରେ ଇଏ ଯେଉଁ 6 ଦିନ ରିମାଣ୍ଡରେ ଅଣାଗଲା, ଇଏ 6 ଦିନ ରିମାଣ୍ଡ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଏଇଥିପାଇଁ, କାରଣ ଜଗବନ୍ଧୁ କାଲିଠାରୁ ରିମାଣ୍ଡରେ ଆସି ଏଠି ରହିବେ, ପଚରା ଉଚରା କରାଯିବ। ଯଦି ଅର୍ଚ୍ଚନା କୌଣସି ଭୁଲ ତଥ୍ୟ ଦେଉଥିବେ ତେବେ କ୍ରସ୍ ଚେକ୍ରେ ହୁଏତ ଧରା ପଡ଼ିଯାଇପାରନ୍ତି, କାରଣ ଜଗବନ୍ଧୁକୁ ଗୋଟେ ପଟେ ପଚରାଯିବ, ଅର୍ଚ୍ଚନାକୁ ଗୋଟେ ପଟେ ପଚରାଯିବ। ତେଣୁ କ୍ରସ୍ ଚେକ୍ରେ ଅନେକ ତଥ୍ୟ ଧରି ଦେଇପାରେ ଇଡି, ଯେଉଁଥିରେ କି ଅର୍ଚ୍ଚନାଙ୍କର ମିଛ ସତର ଇଏ ଗୋଟିଏ ସ୍ପଷ୍ଟତା ଆସିଯିବ। ଏବଂ ଅପରପକ୍ଷରେ କମିଶନରେଟ୍ ପୋଲିସ ଯେଉଁ ମାମଲା କରିଥିଲା, ଯେଉଁ ମାମଲାକୁ ନେଇକି ତଦନ୍ତ ଆଗକୁ ଆଗେଇବା ପାଇଁ ଇଡି ଯେଉଁ ଡକୁମେଣ୍ଟ ମାଗିଥିଲା, ଡିଜିଟାଲ ଡକୁମେଣ୍ଟ ଠାରୁ ଆରମ୍ଭ କରିକି କେସ୍ର ଅଗ୍ରଗତି କ'ଣ ହେଇଥିଲା ସମ୍ପୂର୍ଣ୍ଣ ଡକୁମେଣ୍ଟ ଯେତେବେଳେ ଆଜି କୋର୍ଟ ଜରିଆରେ ଇଡି ଆଉ ସବୁ ଡିଜିଟାଲ ଡକୁମେଣ୍ଟ ପାଇଛି, ତେବେ ସେ ଡିଜିଟାଲ ଡକୁମେଣ୍ଟରେ କ'ଣ ରହିଛି, ଅର୍ଥାତ୍ ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଏବଂ ଯଦି ଦେଖିବା ଯେ ଯେଉଁ ଡିଜିଟାଲ ଡକୁମେଣ୍ଟ ସିଜର କରିଥିଲା କମିଶନ ପୋଲିସ, ସେଥିରେ କ'ଣ କ'ଣ ରହିଛି। ଯଦି କୌଣସି ତଥ୍ୟକୁ ନଷ୍ଟ ନ କରାଯାଇଥିବ, କୌଣସି ତଥ୍ୟ ସେଥିରେ ଯଦି ସୁରକ୍ଷିତ ଥିବ, ତାହେଲେ ଇଡି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଲୋକ, ବଡ଼ ବଡ଼ିଆଙ୍କର ସମ୍ପୃକ୍ତି।
ସେଇ ସନ୍ଦେହ ତ ସବୁଠୁ ଅଧିକା ଚନ୍ଦନ, ଯେ 2 ମାସ ଭିତରେ ଆଉ କୌଣସି ପ୍ରମାଣ ଥିବ ତ, ଇଏ ହିଁ ବଡ଼ ପ୍ରଶ୍ନ। ଓକେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୋଲିସକୁ ଦୋଷ ଦେଉଛନ୍ତି, ସେପଟେ ସୋ କଲ୍ଡ ଭିକ୍ଟିମ୍ କଥା କହୁଛନ୍ତି ଏବଂ ଇଡି ଆଗରେ ମଧ୍ୟ କାଳେ ପୋଲିସକୁ ଦୋଷ ଦେଉଛନ୍ତି ବୋଲି ଯାହା ବାହାରକୁ ସୂଚନା ଆସୁଛି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ କେବଳ ଏକ ଷ୍ଟ୍ରାଟେଜି ଅର୍ଚ୍ଚନାଙ୍କର?
ଦେଖନ୍ତୁ, ପ୍ରଥମ କଥା ଯାହା ବି ଆପଣଙ୍କର ରିପୋର୍ଟ କହୁଥିଲେ ମୁଁ ବି ସେଥିରେ କିଛି ପରିମାଣ ଏକମତ। ହୁଏତ ହେଇଥାଇପାରେ ଷ୍ଟ୍ରାଟେଜି ଇନ୍ the sense ଯେ ମୋ ପାଖରେ ଖବର ଅଛି, ମୋତେ ଯେଉଁମାନେ, କାରଣ ନିଶ୍ଚିତ କିଛି ଲୋକଙ୍କଠାରୁ କଳା ପଇସା ହିଁ ଜିନିଷଟା ଯାହା ଘର ଦ୍ୱାର କରାଯାଇଛି, କିଛି ଲୋକଙ୍କ ପଇସା ଆସିଛି, କେଉଁ ପର୍ପସ୍ ପାଇଁ ଆସିଛି ସେ ଇନଭେଷ୍ଟିଗେସନ ତ ବର୍ତ୍ତମାନ ଡିଟେକ୍ଟ କରିପାରିଲାନି। ତେଣୁ ତାଙ୍କ ଏଗେନଷ୍ଟରେ ଏମିତି କିଛି ସେକ୍ସ ସ୍କାଣ୍ଡାଲ କେସ୍ ମଧ୍ୟ କରାଯାଇ ପାରିବ ନାହିଁ, ବା ଯଦି ବି କରାଯିବ ତାର ପ୍ରମାଣ ମଧ୍ୟ ଦେଇପାରିବନି, ଅଲ୍ଟିମେଟ୍ ବେନିଫିଟଟା ଯିବ ଅର୍ଚ୍ଚନା ପାଖକୁ। ତେଣୁ ବର୍ତ୍ତମାନ ହୁଏତ ଏମିତି ବି ହେଇଥାଇପାରେ, ଅର୍ଚ୍ଚନା କହିଥାଇପାରେ, ଗୋଟେ ଚାଲ ଖେଳିଥାଇପାରନ୍ତି ଯେ ମତେ ମୁଁ ଖୋଲି ଦେଇପାରେ।
ନାଇଁ ନାଇଁ ଶ୍ରୀଯୁକ୍ତ ଚାନ୍ଦ, ଦୁଇଟି କଥା, ମୁହଁ ନ ଖୋଲିବା, ତଥ୍ୟ ନ ଦେବା, କୁଆଡ଼େ ମୁଁ ମୁହଁ ଖୋଲିଲେ ପୁରା ଓଡ଼ିଶା ପରିବର୍ତ୍ତନ, ରାଜ୍ୟ ପରିବର୍ତ୍ତନ ହେଇଯିବ ବୋଲି ଯିଏ କହିଥିଲେ ସେ ଆଦୌ ମୁହଁ ନ ଖୋଲିବା, ଇଏ ଦୁଇଟି କଥା ସୂଚାଉଛି।
ତେଣୁ ସେଇ ପର୍ଟିକୁଲାର ମୁହୂର୍ତ୍ତରେ ତାଙ୍କର ଯେଉଁ ଲୋକମାନେ ଥିବେ, ଇଭିନ୍ ତାଙ୍କ ଯେଉଁ ସ୍ୱାମୀ ବର୍ତ୍ତମାନ ଜଗବନ୍ଧୁ ଯିଏକି ଆଜି ବର୍ତ୍ତମାନ ଆସି ସେ ବି ତାଙ୍କ ପାଖରେ ଅନ୍ୟ ଯେକୌଣସି ଲୋକଙ୍କ ପାଖରେ।
ବଡ଼ ବଡ଼ିଆଙ୍କୁ ଲୁଚଉଛନ୍ତି ନା ନାଇଁ ମୋତେ ବାହାର କର ବୋଲି ପରୋକ୍ଷରେ ଧମକି ଦେଉଛନ୍ତି, କୋଉଟା?
ଆପଣ ଦୁଇଟା ଯାକ ବି ହେଇପାରିବ। ବଡ଼ ବଡ଼ିଆକୁ ଧମକ ବି ଦେଇପାରୁଥାନ୍ତି ଏବଂ ତା ଦ୍ୱାରା ମଧ୍ୟ ଆହୁରି ଯେଉଁ 30 କୋଟି ଟଙ୍କା ପାଇଛନ୍ତି, ସେ ଯେଉଁ 30 କୋଟି ଟଙ୍କା ଧର ଯେଉଁ ଲୋକ ବର୍ତ୍ତମାନ 1 କୋଟି ଟଙ୍କା ଦେଇଥିଲା, ବର୍ତ୍ତମାନ ଯେତେବେଳେ ଏଇ କହିବ ଯେ ମୁଁ ତୋ ନାଁଟା କହିଦେବି, ତେଣୁ ସେ ଡର ସେ 1 କୋଟି କାହିଁ 5 କୋଟି ବି ଦେଇଦେଇଥିବ। ତେଣୁ ୟା ଭିତରେ ମଧ୍ୟ ଆହୁରି ଅନେକ କୋଟି ଟଙ୍କା ବି ଉପାର୍ଜନ କରିଥାଇ ପାରନ୍ତି।
ଆଚ୍ଛା।
ଏକ ବା ଦ୍ୱିତୀୟରେ ମଧ୍ୟ ହେଇପାରେ ଯେ ଯେହେତୁ ବର୍ତ୍ତମାନ ପିରିୟଡ଼ ସେ ଜାଣିଛନ୍ତି ଯେ ତାଙ୍କର ଯେଉଁ ବର୍ତ୍ତମାନ ଇଡି ଚାହିଁଲେ ମଧ୍ୟ ତାଙ୍କ ମୁହଁରୁ କିଛି କରିପାରିବନି। ଏବଂ ଏଇ ଯେଉଁ 2 ମାସ ଆପଣ ଦେଖନ୍ତୁ, ଇଡି ପାଖାପାଖି ମାସେ ବା ଦେଢ଼ ମାସ ହେଲାଣି ଇନଭେଷ୍ଟିଗେସନ କଲାଣି, ସେ କାହିଁକି ଏ ଯେଉଁ ତାଙ୍କୁ ବର୍ତ୍ତମାନ ରିମାଣ୍ଡ ନେଲା, ଏବେ କାହିଁକି ନେଲା, ତୁରନ୍ତ କାହିଁକି ନେଲାନି? କାରଣ ତୁରନ୍ତ ବି ତାଙ୍କ ପାଖରେ ପଶିଥିଲା। ତେଣୁ ସିଏ ବି ଜାଣିଛନ୍ତି, ଅର୍ଚ୍ଚନା ବି ଜାଣିଛନ୍ତି ଇଡିର ମଧ୍ୟ କୌଣସି ପ୍ରକାର, ଯଦିଓ ଖାଲି ଗୋଟେ ମାନେ for the sake of investigation କରୁଛନ୍ତି, ତାଙ୍କର ମଧ୍ୟ କୌଣସି ମୁଖ୍ୟ ଉଦ୍ଦେଶ୍ୟ ନାହିଁ ଯେ କୌଣସି ଲୋକ ଆସନ୍ତୁ ବୋଲିକି। ତେଣୁ ତାର ବେନିଫିଟ୍ ମଧ୍ୟ ଅର୍ଚ୍ଚନା ନେଉଛନ୍ତି। କାରଣ ଇଡି ଯେଉଁ ଆଜି ନେଲା ରିମାଣ୍ଡଟା, ଯଦି ମାସେ ପୂର୍ବରୁ ରିମାଣ୍ଡଟା ନେଇଥାନ୍ତା ହୁଏତ କିଛି ବାହାରିଥାନ୍ତା ଜିନିଷ। ବର୍ତ୍ତମାନ ସେ ଜାଣି ଶୁଣିକି ଏଇ ଯେଉଁ ମାସେ 2 ମାସ ଭିତରେ ଅର୍ଚ୍ଚନା ଜେଲରେ ରହିଲେ, ତେଣୁ ଜେଲ୍ ମଧ୍ୟ ଟ୍ରେଣ୍ଡ ଅଫ୍ ହେଇଗଲେଣି। ତେଣୁ ସିଏ କେମିତି ଫେସ୍ କରିବେ ସେ ଜିନିଷ ବି ଜାଣିସାରିଛନ୍ତି। ତ ସେ ହୁଏତ ତାଙ୍କର ଗେମ୍ ଚାଲି ହେଇଥାଇପାରେ। କିନ୍ତୁ ଗୋଟେ କଥା ହେଉଛି ୟା ଦ୍ୱାରା ଇଡିର କୌଣସି ବେନିଫିଟ୍ ହେବନି।
ସାର୍, ସେକ୍ସନ 19ରେ ଗିରଫଦାରୀ ଅର୍ଚ୍ଚନାଙ୍କ ପାଇଁ ଅଡୁଆ କେତେ ବଢ଼ାଇବ ଶ୍ରୀଯୁକ୍ତ ମାନସ ଚାନ୍ଦ?
ସାମ୍ନାସାମ୍ନି କରନ୍ତୁ ବା ତାଙ୍କଠୁ କୌଣସି ଆଣନ୍ତୁ, ମାନେ କନଫେସନ୍। ଦେଖନ୍ତୁ, ଅଲରେଡ଼ି ଗୋଟେ କେସ୍ ସେ ଅଲରେଡ଼ି ଆରେଷ୍ଟ ହେଇଛନ୍ତି, ପାଖାପାଖି ରହିଲେଣି 3 ମାସ ରହିଲେଣି। ଇଡି ବର୍ତ୍ତମାନ ଗୋଟେ ନୂତନ କେସ୍ କରୁଛି ଏବଂ ଇଡି ମେନ୍ ଜିନିଷ ହେଉଛି ଯେ ପଇସାଟା କୋଉଠୁ ଆସିଲା, ସୋର୍ସଟା।
ରାଇଟ୍।
ଯଦି ସୋର୍ସ ନ କହିପାରିଲେ ଆଉ 15 ଦିନ, ମାସେ 2 ମାସ ଜେଲରେ ରହିବେ, ତାପରେ ବେଲ୍ରେ ବାହାରିଯିବେ। ବେଲ୍ରେ ବାହାରିଲା ପରେ ଟ୍ରାଏଲ୍ ହେଲା ବେଳକୁ 10 ବର୍ଷ ଲାଗିବ। ତେଣୁ ତାର ଅଲ୍ଟିମେଟ୍ କିଛି ନାହିଁ।
କିନ୍ତୁ କ୍ରିମିନାଲ କେସ୍ ଲାଗିଛି, ମନି ଲଣ୍ଡରିଂ ଲାଗିଛି, ବ୍ଲାକମେଲ ଜନିତ କେସ୍ ଅଛି, ଇଏ ସବୁ ଚାର୍ଜ ବାଦ ତାଙ୍କୁ ବେଲ୍ ମିଳିବା କ'ଣ ଏତେ ସହଜ ହେବ ଶ୍ରୀଯୁକ୍ତ ମାନସ ଚାନ୍ଦ?
ବର୍ତ୍ତମାନ ପାଇଁ ହୁଏତ ଆଉ ମାସେ ଯେଉଁ ବର୍ତ୍ତମାନ ଗୋଟେ କେସ୍ ଥିଲା, ସେ ଆଉ ଅଳ୍ପ ଦିନ ପରେ ଚାର୍ଜସିଟ୍ ହେଇଥାନ୍ତା, ଚାର୍ଜସିଟ୍ ପରେ ବାହାରିଥାନ୍ତେ। ବର୍ତ୍ତମାନ ଇଡି ହେଲା ଆଉ ଅଳ୍ପ କିଛି ଦିନ ରହିବେ।
ମୁଁ ଭାବୁଛି କିଛି ବିଶେଷ ଅସୁବିଧା ହେବନି, କାରଣ ତାଙ୍କର ଚାର୍ଜ କ'ଣ ଅଛି ଯେ କିଛି ପଇସା ଆକ୍ୟୁମୁଲେଟ୍ କଲେ। ଯଦି ତାଙ୍କ ପାଖରେ ଆସନ୍ତା ଯେ ହଁ, ସେ ଯେଉଁ ପଇସାଟା ଯେଉଁ ଆସିଲା, ଗୋଟେ ମାନେ ଗୋଟେ ସୋର୍ସଟା ଯଦି ବାହାର କରିପାରିବ ଏଇଠି, ତ ଏଇ ସୋର୍ସରୁ ଆସିଲା। ଧରନ୍ତୁ ଯେମିତି ଆପଣ ସେକ୍ସ ରାକେଟ୍ କହୁଛନ୍ତି, ସେକ୍ସ ରାକେଟ୍ରୁ ହିଁ ପଇସା ଆସିଲା। କିନ୍ତୁ ବର୍ତ୍ତମାନ ଯେ ସେକ୍ସ ରାକେଟ୍ ଆଣିବା ପାଇଁ ସେ ଗୋଟେ ଲୋକ ଦେଖିବା ପାଇଁ ପଡ଼ିବ ଯେ ସେକ୍ସ ରାକେଟ୍ ଚଲାଉଥିଲେ ବୋଲିକି କୋଉ ଲୋକଙ୍କଠୁ ସେ ପଇସା ଆଣିଲେ। ଯଦି ସେଟା ଯଦି ସେଇ ପାର୍ଟଟା ଯଦି ଇମ୍ପ୍ରୁଭ୍, ମାନେ ସେଇ ପାର୍ଟଟା ଯଦି ଇନଭେଷ୍ଟିଗେସନ ନ ଆସିଲା, ସେଇ ପାର୍ଟଟା ଯଦି ମେଟେରିଆଲ୍ସ ନ ଆସିଲା, ବର୍ତ୍ତମାନ ସେ କହିବ ଯେ ଜଣେ ଲୋକ କିଛି ପଇସା କମେଇଲେ, ଠିକ୍ ଅଛି, ପଇସା ଯଦି ଅଧିକା ପଇସା ହେଲା, ତାଙ୍କ ପାଖରେ ଯଦି ସୋର୍ସ ଯଦି ନ ଦେଖେଇ ପାରିଲା, ତାହେଲେ ସେ ନିଶ୍ଚିତ ଲାଇବୁଲ୍ ହେବେ। କିନ୍ତୁ ତାଙ୍କ ପାଇଁ ବେଶୀ ଦିନ ଜେଲରେ କାହିଁକି ରହିବେ ସେ?
ଶ୍ରୀଯୁକ୍ତ ମାନସ ଚାନ୍ଦ, ବଡ଼ କଥା ହେଉଛି 7 ଦିନ 7 ଦିନ ରିମାଣ୍ଡ ଅବଧି ଭିତରେ ଅର୍ଚ୍ଚନା ମୁହଁ ଖୋଲିଲେନି, ଏବେ ଆଉ 6 ଦିନ ରିମାଣ୍ଡ ଅବଧି ଭିତରେ ମୁହଁ ଖୋଲିବେ ତ ଇଏ ବଡ଼ ପ୍ରଶ୍ନ।
ତେଣୁ ସିଏ ଅଳ୍ପ ହୁଏତ କିଛି ଅଧିକା ଦିନ ରହିପାରନ୍ତି, କିନ୍ତୁ ଏମିତି କିଛି ବିଶେଷ ଅସୁବିଧା ହେବନି, ବେଲ୍ ମଧ୍ୟ ମିଳିଯିବ ତାଙ୍କୁ।
ହୁଏତ ଅର୍ଚ୍ଚନା ପୁଣି ମୁହଁ ନ ଖୋଲି ପାରନ୍ତି, କିନ୍ତୁ ଯେତେବେଳେ ଜଗବନ୍ଧୁଙ୍କୁ ସେପଟେ ଜେରା ହେଉଥିବ, ଏପଟେ ପୁଣି ଅର୍ଚ୍ଚନାଙ୍କୁ ସମାନ କ୍ୱେଶ୍ଚିନ୍ ପଚରା ଯାଉଥିବ, କୁହାଯାଏ ଯେ ହୁଏତ ଆପଣ ପାଟି ନ ଖୋଲି ପାରନ୍ତି, କିନ୍ତୁ ଯାହା ତ କହିବେ ସେଥିରୁ ମଧ୍ୟ ଇଡି ଅନେକ କିଛି ଅନୁମାନ ଲଗେଇ ଦେଇପାରେ, ଯେମିତିକି କଥାରେ ତାଳମେଳ ରହିବନି ଯଦି ମିଛ କହୁଥିବେ। ତ ଏଥିରୁ ଏଇ ତଥ୍ୟକୁ ନେଇକି ଆଗକୁ ବଢ଼ିବା ଏବଂ ପନିଶମେଣ୍ଟ ମିଳିବା କେତେ ସହଜ ନା କେତେ କଷ୍ଟ ଇଡି ପାଇଁ?
ଦେଖନ୍ତୁ, ପ୍ରଥମ କଥା ଯାହା ମୁଁ କହିଲି ଯେ ଯେହେତୁ 7 ଦିନ ଭିତରେ କିଛି କହିନାହାନ୍ତି, ଆଉ 6 ଦିନ ପରେ ଭିତରେ ତାଙ୍କର କିଛି ହେବନି, କାରଣ ସେ ବି ଜାଣିଛନ୍ତି ଯେ 15 ଦିନରୁ ଅଧିକା ତାଙ୍କୁ ନେଇଯାଇପାରିବେ। ସୋ ଏଇଟା ଯେଉଁ 6 ଦିନ ତାଙ୍କୁ ଏଇଟା ବୋଧେ ଲାଷ୍ଟ ରିମାଣ୍ଡ, ଆଉ ଦିଆଯିବ ନାହିଁ ରିମାଣ୍ଡ। ଏଠି ଯେତେ ଚେଷ୍ଟା କଲେ ଆଉ ମିଳିବ ନାହିଁ। ତେଣୁ ଏଇ ପର୍ଟିକୁଲାର ମୁହୂର୍ତ୍ତରେ ସେ ଚୁପ୍ ରହିଗଲେ ଆଉ କ'ଣଟା କରାଯାଇପାରିବ? ତାଙ୍କ ଏଗେନଷ୍ଟ କ'ଣ ଆସିବ? ବା ଯଦି ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି କରି ପଚରାପଚରି କଲେ ମଧ୍ୟ ସେଥିରୁ ମଧ୍ୟ ଯେଉଁ ମେଟେରିଆଲ୍ସଟା ଆସିବ, କାରଣ ଅଲରେଡ଼ି ସେମାନଙ୍କୁ ପଚରାପଚରି କରିସାରିଛନ୍ତି, ତ ପଚରାପଚରି ଭିତରେ ସେମାନେ ବି ଜେଲରେ ରହିକି କିଛି ଜାଣିଗଲେ ଯେ କ'ଣ କୁହାଯିବ ଏବଂ କେଉଁ ଜାଗାରେ କୁହା ନଯିବ। ପ୍ଲସ୍ ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ମାନେ ଚାପରେ ତାଙ୍କଠୁ କିଛି ଆଦାୟ କରାଯାଇ ପାରିବ ନାହିଁ। ତେଣୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ବର୍ତ୍ତମାନ ଏଇ ପର୍ଟିକୁଲାର ଇସ୍ୟୁରେ ସେ ତାଙ୍କଠୁ କ'ଣ ଆସିବ? କିଛି ଆସିବ ନାହିଁ, କାରଣ ସେମାନେ ବି ଜାଣିଛନ୍ତି ଯେ ଇଡି ବି ଯେଉଁ ଇନକ୍ୱାରି କରୁଛି କିଛି ଲୋକଙ୍କୁ ଛାଡ଼ି ଦେଉଛି। ଇଡି ଜାଣୁଛି, କାରଣ ଇଡି ପାଖରେ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି, ତଥ୍ୟ ଅଛି। ଇଡି ତାକୁ ଇନକ୍ୱାରି କରୁନାହିଁ କାହିଁକି? ବାରମ୍ବାର ଆମେ ସେଇ କଥା କହିଅଛୁ, ତାଙ୍କ ପାଖରେ କିଛି ତଥ୍ୟ ଅଛି। ତେଣୁ ସେଇ ତଥ୍ୟ ଆଧାର ନ କରି ବର୍ତ୍ତମାନ ବିଟିଂ ଦି ବୁସ୍ ଭଳିଆ ଖାଲି କେବଳ ମାନେ ଚାହୁଁଛି କିଛି ଦିନ ଗଡ଼େଇ ଦେବା ପାଇଁ। ଇଡି ବି ଚାହୁଁଛି କିଛି ଦିନ ଗଡ଼େଇ ଦେଇକି ଅଲ୍ଟିମେଟ୍ କିଛି ଆସିବ ନାହିଁ। ତେଣୁ ସେ ବି ଜାଣିଛନ୍ତି, ଅର୍ଚ୍ଚନା ବି ଜାଣିଛନ୍ତି ତାଙ୍କ କିଛି ହେବାର ନାହିଁ।
ଆଚ୍ଛା,
ତେଣୁ ସେ ମଧ୍ୟ ନିଶ୍ଚିତ କେବେ ବି ମୁହଁ ଖୋଲିବେନି ବା ସପୋର୍ଟ କରିବେ ନାହିଁ। ତ ଯେଉଁ କାହିଁକିନା ସେ ସପୋର୍ଟ କଲେ ମଧ୍ୟ ସେ ତାକୁ କିଛି ଫାଇଦା ମିଳିବ, ସେ କାହିଁକି ସପୋର୍ଟ କରିବେ?
ଓକେ।
କାରଣ ବର୍ତ୍ତମାନ ଯେ ଇଡି ବା ଲୋକାଲ ପୋଲିସ କୌଣସି ଗୋଟେ ଲୋକ ବି ଏମିତି ଆଣିନି ଯାହା ପାଖରୁ କି କୋଟି କୋଟି ଟଙ୍କା ତାଙ୍କ ପାଖକୁ ଆସିଲା।
ଏବଂ ମୁହଁ ନ ଖୋଲିବା ହିଁ ବୋଧ ହୁଏ ଅର୍ଚ୍ଚନାକୁ ବେଶୀ ଫାଇଦା ଦେବ।
ତ ସେଇ ସୋର୍ସଟା ବର୍ତ୍ତମାନ ଯେ ଆସିପାରି ନାହିଁ ବା ସେ ସବୁ ଆସିବ ମଧ୍ୟ ନାହିଁ, ଜାଣିଶୁଣି ମଧ୍ୟ ଚେଷ୍ଟା କରୁ ନା ପୋଲିସ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ତାହା ଅର୍ଚ୍ଚନାଙ୍କୁ ବେଶ ଭଲରେ ଜଣାଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।